ଲୁଇପା ଡିଗ୍ରୀ କଲେଜର ଅଧ୍ୟାପକଙ୍କ ଆଲମିରା ବନ୍ଦ ଥିବା ଫାଇଲକୁ ସହକାରୀ ତହସିଲଦାର ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ହେଲା ଖୋଲା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ରାଢ଼ ଲୁଇପା ଡିଗ୍ରୀ କଲେଜର ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ବିରୁଦ୍ଧରେ କଲେଜ ଅର୍ଥ ହେରଫେର ଅଭିଯୋଗ 2019 ମସିହାରେ ହୋଇଥିଲା। ତେବେ ଏ ସମ୍ପର୍କରେ ରାଢ଼ ଗ୍ରାମବାସୀ, କାର୍ଯ୍ୟରତ ଅଧ୍ୟାପକମାନେ କଲେଜ ଅଧ୍ୟକ୍ଷଙ୍କ ଏକଛତ୍ରବାଦ ନୀତିକୁ ବିରୋଧ କରି କଲେଜ ଗେଟ୍ ଆଗରେ ଧାରଣା ଦେଇଥିଲେ। ତେବେ ଉକ୍ତ ଘଟଣା ଉପଖଣ୍ଡର ପୋଲିସ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳ ତଥା ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଧ୍ୟାପକ ଏବଂ ଅଧ୍ୟାପିକା। ଅଧ୍ୟାପକ ଆଦିକନ୍ଦ ଦେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା କଥା ଅଭିଯୋଗ ହୋଇଥିଲା ଉଦଳା ଥାନାରେ। ତେବେ ଘଟଣାର ତଦନ୍ତ ଭାର ସରକାରଙ୍କ ତରଫରୁ ଉଦଳାର ଆଇଟିଡିଏପିଙ୍କୁ ଦିଆଯାଇଥିବା ବେଳେ କଲେଜର ପ୍ରିନ୍ସିପାଲ ଦାୟିତ୍ୱ ଗ୍ରହଣ କରିଥିଲେ ଗୌରାଙ୍ଗ ଚରଣ ମହାପାତ୍ର। କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଫାଇଲ ମିଳୁନଥିବାରୁ ବୁଧବାର ଦିନ ଦୀର୍ଘ ଦିନରୁ ବନ୍ଦ ହୋଇ ପଡ଼ିଥିବା ପ୍ରିନ୍ସିପାଲ ରୁମ୍ରେ ଥିବା ଆଲମିରା ତାଲାକୁ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ନିରୋଜ କୁମାର ସାମଲ, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଉଦଳା ତହସିଲର ସହକାରୀ ତହସିଲଦାର ପ୍ରିୟରଞ୍ଜନ ଜେନା ତଥା କଲେଜର ପରିଚାଳନା କମିଟିର ସଦସ୍ୟ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପସ୍ଥିତିରେ ଆଲମିରାର ତାଲା ଭଙ୍ଗାଯାଇ ଆଲମିରା ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ କାଢ଼ି ଯାଞ୍ଚ କରି ଏକ ତାଲିକା ପ୍ରସ୍ତୁତ କରି ନୂତନ ଭାବେ କାର୍ଯ୍ୟରତ ପ୍ରିନ୍ସିପାଲ ଗୌରାଙ୍ଗ ଚରଣ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ସାର୍, କ'ଣ କହିବେ, ଆଜି ଅତିରିକ୍ତ ତହସିଲଦାର ଆଉ ପୋଲିସ ପ୍ରଶାସନ ମିଶିକରି ଯେଉଁ ଆପଣ ଗଡ଼ରେଜ ତାଲା ଖୋଲିଲେ, ସାର୍, କ'ଣ କହିବେ?
ପୂର୍ବତନ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ ଅର୍ଥ ଅନିୟମିତତା କାରଣରୁ ବା ଘୋଟାଲା କାରଣରୁ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ତାଙ୍କୁ ପ୍ରିନ୍ସିପାଲ ପଦବୀରୁ ଅପସାରଣ କରି ମୋତେ 16/9/2021ରେ ପ୍ରିନ୍ସିପାଲ ପଦବୀରେ ବସାଇଥିଲେ। 16/9/2021ରେ ଏଯାବତ୍ ସେ ଲୁଚକାଳି ଖେଳ ଖେଳୁଛନ୍ତି, କୌଣସି ପ୍ରକାର ଚାର୍ଜ ହ୍ୟାଣ୍ଡ ଓଭର ମୋତେ କରିନାହାନ୍ତି। ସୁତରାଂ ବର୍ତ୍ତମାନ ମୁଁ ବିଭିନ୍ନ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲି। ତେଣୁ ଉଚ୍ଚଶିକ୍ଷା ବିଭାଗର ଚିଠି ଆମ ସବ୍ କଲେକ୍ଟରଙ୍କୁ ଆସିଥିଲା ଯେ ଆମର କଲେଜରେ ତାଲା ଭାଙ୍ଗି ବା ଇନଭେଣ୍ଟରି କରି ସମସ୍ତ କାଗଜାତ ପତ୍ର ମୋତେ ହସ୍ତାନ୍ତର କରିବା ପାଇଁ। ସେ ମୂଳେ ଆମର ପ୍ରେସିଡେଣ୍ଟ ସବ୍ କଲେକ୍ଟର ଅର୍ଡ଼ର କରିଥିଲେ। ଆଜି ଆସିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଆଇଆଇସି, ତାଙ୍କର ତିନି ଜଣିଆ ପୋଲିସ ଦଳ ନେଇକି ଆସିଥିଲେ ଏବଂ ଆପଣମାନଙ୍କ ଆମ ଷ୍ଟାଫ୍ମାନଙ୍କର ଗୋଚରରେ ଏବଂ ଉପସ୍ଥିତିରେ ତାଲା ଭଙ୍ଗାଗଲା। କିନ୍ତୁ ବଡ଼ ଦୁଃଖର ବିଷୟ, କଲେଜର ହାର୍ଟ କୁହାଯାଉଥିବା ରିଜଲ୍ୟୁସନ୍ ବୁକ୍।